ଆରେ ସାଙ୍ଗ, ଜାଣିଛୁ, ଆମ କଲେଜକୁ ନୁହଁ ପ୍ଲସ୍ ଟୁର ନୂଆ ନୂଆ ଝିଅ ଆସିଛନ୍ତି।
ହଉ, ଦେଖିବା କେମିତିଆ ଝିଅ ଆସିଛନ୍ତି ଆଉ।
ଚାଲ ଦେଖିବା ଆଉ।
ହଁ, ସବୁ ଜାଗାରେ ଆମର।
ସରି।
କଣ କିରେ, ପ୍ରେମ ହେଇଗଲା ନା କଣ?
ଫାଇନାଲି ଝିଅଟା ଆମ ଭାଉଜ ହେଲା। ଯାହା କହ ସାଙ୍ଗ, ସୁନ୍ଦରୀ ଝିଅଟା।
ହା, ଇଏ କି ସୁନ୍ଦର! ଆଠରୁ କେତେ ସୁନ୍ଦର ସୁନ୍ଦର ଝିଅ ଆସିବେ, ତୁ ଖାଲି ଦେଖ।
ଆଠାରୁ ବି ଅଧିକ ସୁନ୍ଦର। ହଉ, ଦେଖିବା ତୋ ଚଏସ୍ କେମିତିକା।
ଏଇ, କଣ ଭାବୁଛୁ କିରେ?
ନାଇଁ ତ, କିଛି ନାଇଁ।
କିଛି ତ ଗୋଟେ ଭାବୁଛୁ। ସେ ଟୋକା ବିଷୟରେ ଭାବୁଛୁ ନା ତୁ?
ନାଇଁ ତ। ଆଚ୍ଛା ସରିତା, ସତ କହିଲୁ, ସେ ଟୋକାଟା ଦେଖିବା ପାଇଁ ପୁରା ହ୍ୟାଣ୍ଡସମ୍ ଥିଲା ନା? ଆଉ ତାର ଯୋଉ ଦାଢି, ତାକୁ ତ ଦେଖି ମୁଁ ପୁରା ଫିଦା ହେଇଗଲି।
ତାହେଲେ ଆମ ମ୍ୟାଡାମକୁ ଦାଢି ବାଲା ଟୋକା ପସନ୍ଦ ନାଇଁ?
ହେ, ସେମିତି କଣ କହୁଛୁ ମ? ଚାଲ, କ୍ଲାସ ଟାଇମ ହେଇଗଲାଣି, କ୍ଲାସ ପାଇଁ ଯିବା।
ଚାଲ ଯିବା। ତୋର କଣ ଜମା ଇଚ୍ଛା ଥିବ କି? ଆସୁ ଆସୁ ତ ସେ ଟୋକାର ଦାଢି ଦେଖି ଫିଦା ହେଇଗଲୁ, ପୁଣି ଆଗକୁ କିଛି ଅଛି?
ହେ, ସେମିତି କଣ କହୁଛୁ କହିଲୁ? ଚାଲ କ୍ଲାସ କରିବା। ରହ ରହ ରହ।
ଆଚ୍ଛା, ଏତେ ଦିନ ହେଇଗଲାଣି, ତୁ କହିଲୁଣି କି ନାଇଁ ତୁ ତାକୁ ଭଲ ପାଉଛୁ ବୋଲି?
ନାଇଁ ରେ, ତାକୁ ଦେଖିଲେ ମତେ ଡର ଲାଗୁଛି, କହିବା ତ ଦୂରର କଥା।
ଆରେ, ଏଥିରେ ଡରିବାର କଣ ଅଛି? ଭଲ ପାଇବା କଣ ଗୋଟେ ପାପ? ଦେଖ, ତୋ ମନ ଭିତରେ ଯାହା ବି କିଛି ଅଛି, ତୁ ଆଜି ଯାଇକି ତାକୁ ସବୁ ଯା ଖୋଲିକି କହିଦେ।
ଟିକେ ଶୁଣିବ? ତମକୁ କିଛି କହିବାର ଥିଲା।
ହଁ, କହୁନ, କଣ କହିବାର ଥିଲା?
ତମକୁ ସେଦିନଠୁ ଦେଖିଲା ପରଠୁ ମୋର କଣ ହେଇଛି କେଜାଣି, ମୁଁ ନିଜେ ବି ଜାଣିନି। ନା କୋଉଥିରେ ମନ ଲାଗୁଛି, ନା ତମ ଛଡା ଆଉ କିଛି ଭାବି ପାରୁଛି। ମତେ ଲାଗୁଛି ମୁଁ ବୋଧେ ତମକୁ ଭଲ ପାଉଛି। ଆଉ ତମେ?
ହେଲେ ମୋ ମନରେ ତମ ପାଇଁ ସେମିତି କିଛି ନାହିଁ।
ହେଇ, ତୁ ସେମିତି କଣ କହୁଛୁ ତାକୁ? ସେ ତୋତେ କେତେ ଭଲ ପାଉଛି ବୋଲି କହୁଛି, ତୁ ତାକୁ ମନା କରୁଛୁ? କୋଉ ଝିଅ କେବେ ଭଲ ପାଉଛି ବୋଲି କଣ ଆଗକୁ ଆସି କୁହେ?
ଆରେ, ସିଏ ବି ଯଦି ରାଜି ଅଛି, ତୁ ତାକୁ କହିଦେ, ତୁ ତା ସହ ରହିବୁ।
ଏମିତିରେ ତୁ ତ ସିଙ୍ଗିଲ ଅଛୁ।
ଠିକ ଅଛି, ତମେ ଯଦି ମତେ ଭଲ ପାଉଛ, ମୋର କିଛି ପ୍ରୋବ୍ଲେମ ନାହିଁ, ମୁଁ ତମ ସହ ରହିବାକୁ ରାଜି।
ହଉ ତାହେଲେ ମୁଁ ଏବେ ଆସୁଛି।
ଫିକୁଲ, ଫାଇନାଲି ଆମର ତାହେଲେ ଭାଉଜ ମିଳିଗଲେ।
ଭାଉଜ ନା ଆଉ କଣ? ଖାଲି ତମେ କହିଲେ ଭଲ ନା ଆଉ, ନହେଲେ ଏଇଠୁ କେତେ ସୁନ୍ଦର ଝିଅ ମତେ ମିଳିବେ। ସେ ଯଦି କହୁଛନ୍ତି ଭଲ ପାଉଛି, ହଉ, ଆଉ ଗୋଟେ ଝିଅ ମିଳିଯାଇଛି, ଟାଇମ ପାସ୍ ହଉଥାଉ। ମୁଣ୍ଡଟା ଭାରି ବିନ୍ଧୁଛି। ଇଏ କଣ ପାଇଁ ମୋର ଏତେ କେୟାର କରୁଛି?
ହଁ, ସେଥିରେ କ'ଣ ଅଛି? କିଛି ଦିନ ତ କଥା ଆଉ।
ଆଲୋ ମା ଅନୁ, ପଢୁଛୁ ନା କଣ କରୁଛୁ ବା? ତତେ ଗୋଟେ କଥା କହିବାର ଅଛି।
ହଁ ମା, କଣ କହିବାର ଅଛି କହୁନ?
ବାପାଙ୍କ ସାଙ୍ଗ ତ୍ରିଲୋଚନ ମଉସା, ତୁ ତ ତାଙ୍କୁ ଜାଣିଛୁ ନା ନାଇଁ?
ହଁ ମା, ତାଙ୍କର ପୁଣି କଣ ହେଇଛି?
ତାଙ୍କର କାହିଁ କଣ ହବ? ତା ପୁଅ ଯୋଉ ଜଗା, ତାରି ପ୍ରସ୍ତାବ ନେଇ ତା ବାପା ତୋ ବାପା ସହିତ କଥା ହଉଛନ୍ତି। ସେ ପୁଅ ବହୁତ ଭଲ ଜବ୍ କରିଛି। ତୋ ବାପା ସେ ପ୍ରସ୍ତାବରେ ରାଜି ହେଇଛନ୍ତି ବୋଲି କହିଛନ୍ତି।
ହେଲେ ମା, ମୁଁ ଏ ପ୍ରସ୍ତାବରେ ରାଜି ନୁହଁ।
କାହିଁକି?
ମା, ମୋର ଏବେ ପାଠ ପଢା ବୟସ, ମୋର ଆଗକୁ ଏକ୍ସାମ ଅଛି, ମୁଁ ଏ ପ୍ରସ୍ତାବରେ ରାଜି ନୁହଁ।
ମା, ସତ କହ, ମୋ ମୁଣ୍ଡ ଛୁଇଁ ନିୟମ କର, ତୁ କାହାକୁ ଭଲ ପାଇଛୁ?
ମା, ମୁଁ ତମକୁ କେବେ ମିଛ କଥା କହିପାରିବିନି। ହଁ, ମୁଁ ଗୋଟେ ପୁଅକୁ ବହୁତ ଭଲ ପାଏ, ତା ଛଡା ମୁଁ ଆଉ କାହାକୁ ବାହା ହେଇପାରିବିନି।
କହ, କିଏ ସେ ପୁଅ?
ତାଙ୍କ ନାଁ ଫିକୁଲ।
ତୁ ସେ ପୁଅକୁ ଭୁଲି ଯା। ତୁ ତ ଜାଣିଛୁ ତୋ ବାପା କଥା, ସେ ପ୍ରସ୍ତାବରେ ସେ କେବେ ରାଜି ହେବେନି। ଏମିତିରେ ବି ତୋ ବାପା ସେ ପ୍ରସ୍ତାବରେ ରାଜି ଅଛନ୍ତି।
ମା, ତମେ କିଛି କୁହନି, ମୁଁ ସେ ପୁଅକୁ ଛାଡ଼ିକି ରହିପାରିବିନି।
ଏତେ ରାତିରେ କିଏ ଫୋନ କରିଛି? ସେ ଟୋକା ନା?
ନାଇଁ ମା, ସିଏ ନୁହଁ, ତା ସାଙ୍ଗ ଫୋନ କରିଛି।
ଫୋନ ସ୍ପିକରରେ ଦେ।
ହଉ, ଦଉଛି ରହ। ହ୍ୟାଲୋ।
ହ୍ୟାଲୋ ଭାଉଜ, ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ତମେ ଏବେ ଫ୍ରି ଅଛ ତ?
ଭାଇ, କ'ଣ କହିବାକୁ ଚାହୁଁଛ?
ତମେ ସେଦିନ ତାକୁ ଭଲ ପାଉଛ ବୋଲି କହିବା ପରେ ସେ ଆମକୁ କହିଲା।
ଆଉ ଗୋଟେ ଝିଅ ମିଳିବା ଯା, ଟାଇମ୍ ପାସ୍ ହଉ ତ।
ଆଉ ମୁଁ ଏତେ ଦିନ ହେଲା ସେୟା ନୋଟିସ୍ କରୁଛି କି ତମ ପାଇଁ ତା ମନରେ ସେମିତି କିଛି ବି ନାହିଁ। ମତେ ଲାଗୁଛି ତମେ ଚାହିଁଲେ ତାକୁ ଚେଞ୍ଜ କରିପାରିବ।
ମୁଁ ଚାହିଁବା ନ ଚାହିଁବାରେ ଆଉ କ'ଣ ଅଛି? ଆଉ ଗୋଟେ କଥା ତାଙ୍କୁ କହିଦବ, ମୁଁ ସେ କଥା ତାଙ୍କୁ କହିପାରିବିନି, ସେଥିପାଇଁ ତମକୁ କହୁଛି। ମୋ ବାପା ମୋ ବାହାଘର ଆଉ ଜଣଙ୍କ ସହିତ ଫିକ୍ସ କରିଛନ୍ତି, ତାଙ୍କୁ କହିଦବ ମୁଁ ଆଉ କେବେ ବି ତାଙ୍କୁ ଡିଷ୍ଟର୍ବ କରିବିନି। ମୁଁ ରଖୁଛି।
ମା, ଏବେ ତୁ ତ ଭୁଲ ବୁଝିପାରିଲୁ ତ?
ହଁ ମା, ମୁଁ ବୁଝିଗଲି। ତୁ ବାପାଙ୍କୁ ଯାଇକି କହିଦେ ମୁଁ ତାଙ୍କ ପ୍ରସ୍ତାବରେ ରାଜି। ମା, ବାପାଙ୍କୁ ଆଉ ଗୋଟେ କଥା ବି କହିଦବ, ମୁଁ କାଲି ଜଗାଙ୍କୁ ଦେଖା କରିବାକୁ ଚାହୁଁଛି।
ହଉ ମା, ଆସୁଛି।
ହ୍ୟାଲୋ ତିଲୁ, ଏ ପ୍ରସ୍ତାବରେ ମୋ ଝିଅ ରାଜି। ହଁ, ଆଉ ଗୋଟେ କଥା, ମୋ ଝିଅ ତୋ ପୁଅକୁ ଦେଖା କରିବାକୁ ଯାଉଛି।
ହଁ, ମୁଁ ତାକୁ ଅନୁର ନମ୍ବର ଦେଇଦେଉଛି। ହଁ, ସେ ଅନୁକୁ କଲ୍ କରି ତାକୁ ଦେଖା କରିଦେବ। ହଁ, ମୁଁ ଜଗାକୁ ଜଣେଇ ଦେଉଛି। ଜଗା, ଆରେ ଏ ଜଗା, ଆରେ ଅନୁ ତତେ ବାହା ହେବା ପାଇଁ ରାଜି ହେଇଯାଇଛି, ତୁ ଏବେ ଖୁସି ତ?
ଖୁସି ମାନେ ବହୁତ ଖୁସି। ମୁଁ ଠିକ୍ ଯେମିତି ଚାହୁଁଥିଲି ଠିକ୍ ସେମିତି ହିଁ ହେଉଛି।
ହଉ ବାପା, ତୁ ବସ୍ତା, ମୁଁ ଆସୁଛି।
ହଉ ବାବା।
ଆରେ ଜଗା, ମୁଁ କଣ ଶୁଣିଲି ତ ବାହାଘର ଠିକ ହେଇଯାଇଛି। ମୁଁ ତ ଛୋଟବେଳ ସାଙ୍ଗ ହିଁ, ତୁ ମତେ ଏପର୍ଯ୍ୟନ୍ତ କହିନୁ।
ଆରେ ତତେ କହିବିନି ଆଉ କାହାକୁ କହିବି? ଆରେ ବାପା ଏବେ ଆସି କହିଲେ କି ସେ ଝିଅ ରାଜି ହେଇଯାଇଛି ବୋଲି।
ହେଲେ ଏମିତି ଅଚାନକ?
ଅଚାନକ ନୁହଁ, ମୁଁ କେବେଠୁ ସେ ଝିଅକୁ ବାହା ହେବାକୁ ଚାହୁଁଥିଲି, ହେଲେ ସେ ଝିଅ ରାଜି ହେଉନଥିଲା। ସେ ଟୋକି ଆଉ ଗୋଟେ କୋଉ ଟୋକାକୁ ଭଲ ପାଉଥିଲା, ଏବେ ତାକୁ ଛାଡ଼ିକି ମତେ ବାହା ବୋଲି ରାଜି ହେଇଯାଇଛି। ଯାହା ହଉ, ମୋ କାମଟା ତ ସୁବିଧା ହେଇଗଲା। ତା ବାପାର ଯେତିକି ସମ୍ପତ୍ତି, ଆଉ ତାକୁ ବାହା ହେଲା ପରେ ମୁଁ ପୁରା କୋଟିପତି ହେଇଯିବି, କୋଟିପତି।
ଆରେ ତୁ ମୋ ସାଙ୍ଗ ହେଇ ସେସବୁ ଏଇଆ କଲୁ, ଏଇଟା କଣ ଠିକ କି?
ହେ, ସେ ଠିକ ଭୁଲ କଥା ତୁ ମତେ କହନା, ମତେ କେବଳ ତା ସମ୍ପତ୍ତି ଦରକାର, ସମ୍ପତ୍ତି।
ତୁ କେବେ ସୁଧୁରିବୁନି ନୁହେଁ? ହଁ ହଉ, ତୋ ଇଚ୍ଛା, ତୁ ଯାହା କରୁଛୁ କର, ହେଲେ ଭାଉଜଙ୍କ ଫଟୋଟା ତ ଦେଖା।
ଦେଖ, ଇଏ ହଉଛି ସେଇ ଝିଅ ଯାହାକୁ କାଲି ସକାଳେ ମୁଁ ଦେଖା କରିବାକୁ ଯାଉଛି। ହଉ, ତୁ ଟିକେ ବସ୍ତା, ମୁଁ ତୋ ପାଇଁ କଫି ନେଇ ଆସୁଛି।
ଆରେ ଏ କଣ ହେଲା? ଫିକୁଲକୁ ଛାଡ଼ି ଭାଉଜ ଜଗାକୁ ବାହାରୁଛନ୍ତି। ଜଣେ ତ ଟାଇମ ପାସ୍ କଲା, ହେଲେ ଆଉ ଜଣେ ସମ୍ପତ୍ତି ପାଇଁ। ମୁଁ କାହାକୁ କଣ କହିବି ଯେ? କଣ ସାଙ୍ଗ, କଣ ଭାବୁଛୁ? ବ୍ୟସ୍ତ ଥିଲା ଭଳିଆ ଜଣା ପଡୁଛୁ।
ନାଇଁ ରେ ସାଙ୍ଗ, ଅନୁକୁ ଟୋକା ସହ ବସ୍ତାରେ ଦେଖିଲି ତ ସେଇ କଥାଟି ଭାବୁଛି ଆଉ।
ଆରେ ତୁ ତ ତା ସହ ଟାଇମ ପାସ୍ କରୁଛୁ, ସେ କାହା ସହ ବସିଲେ ତୋର କଣ ଅଛି? ଏମିତିରେ ବି ଭାଉଜ ମତେ ଗୋଟେ କଥା କହିବାକୁ କହିଥିଲେ, ମୁଁ ତତେ କହିନି, ଭୁଲି ଯାଇଛି। ତାଙ୍କର କୁଆଡେ ବାହାଘର ଠିକ ହେଇଯାଇଛି। ମତେ ଲାଗୁଛି ବୋଧେ ସେଇ ଟୋକା ସହ ବସିଥିବେ ଆଉ।
ସେ ଆଉ କାହାକୁ ବାହା ହେବାକୁ ଯାଉଛି, ମତେ ଜଣେଇନି। ମୁଁ ବି ଜାଣିଛି ସେ ମତେ କେତେ ଭଲ ପାଏ, ହେଲେ ସେ କେମିତି ଆଉ କାହାକୁ ବାହା ହଉଛି?
ସାଙ୍ଗ, ତୁ ଏତେ ଟେନସନ୍ ଥିଲା ପରି ଲାଗୁଛୁ, କ'ଣ ଭାବୁଛୁ?
ମୁଁ ଜାଣିଛି ସେ ମତେ କେତେ ଭଲ ପାଏ, ଆଉ ତାକୁ ମୁଁ ତା ଛଡ଼ା ସେତିକି ମତେ କିଏ ବୁଝିପାରିବେ। ମୁଁ ତା ଛାଡ଼ି ରହିପାରିବିନି। ହେଲେ ଏବେ କ'ଣ କରିବି ମୁଁ କିଛି ଜାଣିପାରୁନି। ତୁ କିଛି ଆଇଡ଼ିଆ ଦେ।
ମୁଁ ବି କ'ଣ କହିବି ଯେ, ତୁ ଯାହା କରିବୁ ସେଇଆ କରିବା ଆଉ।
ଚାଲ, ତାକୁ କିଡନାପ୍ କରି ନେଇ ଆସିବା।
ଠିକ୍ ଅଛି, ତୁ ଯାହା କହୁଛୁ ସେଇଆ ହବ। ଆଜି ତାର ବାହାଘର, ତା ବାହା ବେଦୀରୁ ତାକୁ ଉଠେଇ ଆଣିବା। ହଉ, ମୁଁ ସବୁ ବନ୍ଦୋବସ୍ତ କରିଦେଉଛି।
ନିଅ, ଏଥର ଦୁଇ ଜଣ ଦୁଇ ଜଣଙ୍କୁ ମାଳ ପିନ୍ଧାଅ।
ମାଳ ପିନ୍ଧିବା କାର୍ଯ୍ୟକ୍ରମ ତ ଶେଷ ହେଲା, ଏଥର ସିନ୍ଦୁର ପିନ୍ଧା।
କିଏ ତମେ? ମତେ ଏଠି କଣ ପାଇଁ ଆଣିଛ? ମତେ ନେଇ ମୋ ଘରେ ଛାଡି ଆସ ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି। ମତେ ମୋ ଘର ଲୋକ ଖୋଜୁଥିଲେ, ମତେ ନେଇ ଚାଲ। ତମେ ଏଠିକି ମତେ କଣ ପାଇଁ ନେଇକି ଆସିଲ? ତମେ ଶେଷରେ ଏମିତି କରିଛ, ମତେ ଶେଷରେ ମୋ ବାହା ଭିତରେ ଉଠେଇ ଆଣିଲ। ମୋ ବାପା ମା ମତେ କଣ ଭାବୁଥିବେ?
ହେ, ସେସବୁ ବନ୍ଦ କର। କିଏ କଣ ଭାବିବ, କିଏ କଣ କରିବ, ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୁଁ ଖାଲି ତତେ ଚାହେଁ, ହେଲା?
ଚାହଁ ମାନେ? ତମେ ତ ମତେ ଭଲ ପାଉନଥିଲ, ତାହେଲେ ଏଠିକି ଆଜି କଣ ପାଇଁ ଉଠେଇ ନେଇକି ଆସିଛ?
ତୁ ମତେ ଛାଡ଼ି ଆଉ ଜଣଙ୍କୁ ବାହା ହଉଥିଲୁ, ହେଲେ ମତେ ଥରେ ବି ଜଣେଇଲୁନି, ଥରେ ବି ଜାଣିବାକୁ ଚାହିଁଲୁନି ମୁଁ ତତେ ଭଲ ପାଏ କି ନାହିଁ।
କଣ ଜାଣିବାକୁ ଚାହିଁଥାନ୍ତି? ମୁଁ ଏଇଟା ଜାଣି ସାରିଥିଲି। ମୁଁ ଯୋଉଦିନ କଲେଜରେ ମୋ ମନ କଥା ତମକୁ କହିଲି, ତମେ ତମ ସାଙ୍ଗମାନଙ୍କୁ କଣ ଯାଇକି କହିଥିଲ?
ମାନୁଛି, ସେ କଥା ଶୁଣିବା ପରେ ତତେ ବହୁତ କଷ୍ଟ ହେଇଥିବ, ହେଲେ ମୁଁ ତତେ କେତେ ଭଲ ପାଏ ସେଇଟା ନା ମୁଁ ତତେ କହିଛି ନା ମୋ ସାଙ୍ଗମାନଙ୍କୁ କହିଛି। ତ ଆରମ୍ଭରୁ ମୁଁ ତୋ ସହ ଟାଇମ୍ ପାସ୍ କରୁଥିଲି, ହେଲେ ତୋର ଭଲ ପାଇବା ଆଉ ତୋ କ୍ୟାରିଂ ଦେଖି ମୁଁ ତୋଠୁ ତୋ ଭଲ ପାଇବା ଶିଖିଯାଇଛି। ତୁ ଆଉ କାହାକୁ ବାହା ହଉଛୁ ଜାଣିବା ପରେ ମୁଁ କେମିତି ରହିଥାନ୍ତି କହିଲୁ?
ଫିକୁଲ, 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 ମୁଁ ତୋତେ ଗୋଟେ କଥା ଲୁଚେଇଥିଲି। ଭାଉଜ ଆମର ଯୋଉ ପୁଅକୁ ବାହା ହେବାକୁ ଯାଉଥିଲେ, ସେ ମୋ ଛୋଟବେଳ ସାଙ୍ଗ ଜଗା। ଆଉ ମୁଁ ଯୋଉଦିନ ଜାଣିଲି ଜଗାର ବାହାଘର ଭାଉଜଙ୍କ ସହ ହବାକୁ ଯାଉଛି, ଆଉ ସେଦିନ ଜଗା ମତେ କହିଲା।
ମତେ କେବଳ ତା ସମ୍ପତ୍ତି ଦରକାର, ସମ୍ପତ୍ତି।
ଆଜି ସେ ଜଗାର ଅବସ୍ଥା ଏମିତି କରିବି ସେ କେବେ ସ୍ୱପ୍ନରେ ଭାବିନଥିବ। ହଉ, ତୁ ଗୋଟେ କାମ କର, ତୁ ଭାଉଜଙ୍କୁ ତାଙ୍କ ଘରେ ଛାଡ଼, ମୁଁ ଜଗାକୁ ନେଇ ଆସୁଛି।
ମୋ ବାପା ମା?
ତମେ ଜମା ଟେନସନ ନିଅନି, ଯାହା ହବ ସେଠି ଦେଖାଯିବ।
ହଉ ହେଲା।
ଏଇ ସେଇଠିଆ କୁଆଡ଼େ ଭିତରୁ ଯାଉଛୁ? କୁଆଡ଼େ ଯାଇଥିଲୁ ଏତେ ଦିନ ହେଲା? ଯୋଉ ଟୋକା ସହିତ ଯାଇଥିଲୁ ସେ ଟୋକା ସାଙ୍ଗରେ ଗଲୁ ରହିଲୁନୁ? ମୁହଁକୁ କଳା କରିକି ମୋ ପାଖକୁ ପୁଣି ଆସିଛୁ, ମୋ ମୁହଁ ଆଉ ମନ ଶାନ୍ତି ହେଲାନି?
ସେମିତି କିଛି ନୁହେଁ ବାପା, ମୁଁ କୋଉ ଟୋକା ସହିତ ଯାଇନି, ସେମାନେ ମତେ ଉଠେଇ ନେଇ ଯାଇଥିଲେ।
ତାହେଲେ ଛାଡ଼ିଦେଲେ କଣ ପାଇଁ ତତେ?
କଣ ଚାହୁଁଥିଲୁ? କଣ ପାଇଁ ଅନୁ ବାହା ଚାହୁଁଥିଲୁ ତୁ?
ମୁଁ ଅନୁକୁ ସ୍ତ୍ରୀ କରି ରଖିବା ପାଇଁ ନୁହେଁ, କେବଳ ତାର ସମ୍ପତ୍ତି ପାଇଁ ତା ବାପାଙ୍କୁ ବାହା ହେବା ପାଇଁ କହିଥିଲି।
ଆରେ ଏ କଣ କେଡ଼େ ବଡ଼ ଭୁଲ ହବାକୁ ଯାଉଥିଲା? ଏଇଭଳିଆ ପିଲା ସହିତ ମୋ ଝିଅକୁ ବାହା କରିବାକୁ ଯାଉଥିଲି ମୁଁ। ଏଇ ଚାଲିଯା, ମାଖି ଚାଲିଯା।
ହଉ, ଏବେ କଣ ହବ ସେ କଥା କୁହ। ଆମ ଝିଅକୁ କିଏ ବାହା ହବ?
ମୁଁ ବାହା ହେବି ଅନୁକୁ। ଆପଣମାନେ ସିନା ଆପଣଙ୍କ ଝିଅକୁ ଗୋଟେ ଏମିତି ପୁଅ ସହ ବାହା କରିବାକୁ ଚାହୁଁଥିଲେ ଯିଏ ତାକୁ ନୁହଁ ତା ସମ୍ପତ୍ତିକୁ ଚାହୁଁଥିଲା। ହେଲେ ମୁଁ ଆପଣଙ୍କ ଝିଅକୁ ମୋ ଜୀବନଠୁ ଅଧିକା ଭଲ ପାଏ, ମୁଁ ତା ବିନା ରହିପାରିବିନି, ସେଥିପାଇଁ ମୁଁ ଏସବୁ କରିଥିଲି। ଆପଣ ଆପଣଙ୍କ ଝିଅ ଥରେ ପଚାରି ଦେଖନ୍ତୁ, ଯଦି ସେ ମନା କରିବ ମୁଁ ଗୋଟେ ଚୁପଚାପ ଚାଲିଯିବି।
ଜଗା ତୋର ଏତେ ଅବସ୍ଥା କଲା ପରେ ତୁ ଏ ପୁଅକୁ ବାହା ହେବାକୁ ଚାହୁଁଛୁ?
ବାପା, ସେ କେବଳ ମତେ ଭଲ ପାଆନ୍ତି ବୋଲି ଏସବୁ କରିଛନ୍ତି। ମୁଁ ତାଙ୍କ ସହିତ ହିଁ ରହିବାକୁ ଚାହୁଁଛି।
ମୋ ଝିଅ ଯଦି ଏଥିରେ ରାଜି, ମୁଁ ଏଥିରେ କଣ କହିବି? ମୋ ଝିଅ କଥାରେ ବି ମୁଁ ରାଜି। ମୋ ଝିଅ ଖୁସିରେ ମୋ ଖୁସି।
ମୁଁ ସପନର ସୌଦାଗର।